ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲରେ। ତ ଏଇଟା ବାଉଁଶ ଆଉ କାଠରେ ଗୋଟେ ଛୋଟ ବ୍ରିଜ୍ ସେ ତିଆରି କରିଛନ୍ତି ବୁଲିବା ପାଇଁ। ତାପରେ ଏଇଠି ବସିବା ପାଇଁ ସୁବିଧା ବି ଅଛି। ସବୁଆଡ଼େ ଗଛ ଲାଗିଛି। ତ ଗୋଟେ ବକ୍ସ ଅଛି। କାନା କ'ଣ ଦେଖୁଛ?
ଚମ୍ପା ଚମ୍ପୁ।
ଓ, ବହି ବି ପଢ଼ିବା ପାଇଁ ଅଛି।
ହଁ, ଚମ୍ପା ଚମ୍ପୁ।
ଏଇଠି ବହି ପଢ଼ିବା ପାଇଁ ଅଛି।
ତମେ ହଉଛ ଚମ୍ପା, ମୁଁ ହଉଛି ଚମ୍ପୁ।
ଚୁପ୍।
ଦେଖ, ଚମ୍ପା ଆଣ୍ଡ ଚମ୍ପୁ।
ସେଇଠି ବସିକି ବହି ପଢ଼ିବ। ବଢ଼ିଆ ହେଇଛି ଏଇଟା, ଗୋଟେ ବଢ଼ିଆ ସୁବିଧାଟେ।
ଲାଲଟୁର ଭାଇ, ଲାଲଟୁର ଭାଇ।
ତ ଏଇଟା ବହୁତ ସୁନ୍ଦର ହେଇଛି ଏଇ ଫ୍ୟାସିଲିଟିଟା। ମାନେ ଗଛ ଉପରେ ଦେଖନ୍ତୁ, ଗଛ ଗୁଡ଼ା ଅଧା ହାଣିକି। ହଁ, ଟିକେ ଟାଇମ୍ ନେଇକି ଆସିବ, ଏନ୍ଜୟ କରିକି ଯିବ। ତ ଚାଲନ୍ତୁ ଏବେ ସେଇ ରାସ୍ତାରେ ଯିବା, କ'ଣ ଅଛି।
ନାହିଁ, ପ୍ଲାଷ୍ଟିକ ନିଅନ୍ତୁ ନାହିଁ।
ଏଇଠି ଗୋଟେ ଉଇ ହୁଙ୍କା ହେଇଛି। ଏଇଟା ବି ବହୁତ ଦିନ ପରେ ମୁଁ ଦେଖିଲି।
ଗାଁ ଗହଳି।
ହଁ, ଏଇଠି ସବୁ ପ୍ରକାର ଗଛ ବି ଅଛି। ବସିବା ପାଇଁ ବି ସବୁଠି ସୁବିଧା ହେଇଯାଇଛି।
Hello guys.
ଏଇଠି ବାଉଁଶର ଅଛି ବସିବା ପାଇଁ ଚେୟାର।
ଲୁହା ସିଡ଼ି, ଆମେ ବର୍ତ୍ତମାନ ସିଡ଼ିରେ ଚାଲିବୁ। ହଁ, ଆମେ ଏ ସିଡ଼ି ଆମେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖୁଛୁ। ସେ ଦେଖାଉଛନ୍ତି ବୋଲି ଆମେ ଦେଖୁଛୁ।
ମୋର ତ ଭଲ।
ଆପଣ ଯଦି ଆନନ୍ଦବନ ଆସୁଛନ୍ତି ତ ପାଗ ଦେଖିକି ଆସିବେ। ଇଏ ଯେଉଁ ଖରାରେ ଯଦି ବୁଲିବାକୁ ଆସିବେ ତ ଅବସ୍ଥା ପୁରା ବାର ହିଁ ବାଜିଯିବ। ଆମେ ଆସିଥିଲୁ ହେଉଛି ଯେଉଁ ସନ୍ଧ୍ୟା 4ଟା ପାଖାପାଖି, କିନ୍ତୁ ଦେଖନ୍ତୁ କାହ୍ନା ଗୋଟେ ଝାଳ, ମୋଠି ତ ଝାଳ ବାହାରିନି, ଜାଣିପାରିବେନି। କାହ୍ନା ଗୋଟେ ଝାଳ ଦେଖିକି ଜାଣିପାରୁଥିବେ କେତେ ବାଟ ବୁଲେ। ମିନିମମ୍ ଆ ଭିତରେ ଆମେ 2-3 କିଲୋମିଟର ବୁଲି ସାରିଲୁଣି ମୋତେ ଲାଗୁଛି। ଗୋଡ଼ ହାତ ଆଉ ଅବସ୍ଥା ନାହିଁ, ବିନ୍ଧିଲାଣି ପ୍ରବଳ। ଆଉ ଯଦି ଆପଣ ହିଲ୍ ଚପଲ ପିନ୍ଧିକି ଆସିଥିବେ ତ ସରିଲା, ସବୁ ସେଇଠି ଶେଷ, ଚାଲି ବି ପାରିବେନି କୁଆଡ଼େ। କିନ୍ତୁ ଯେହେତୁ ଆମେ ଫ୍ଲାଟ୍ ବାଲା ଚପଲ ପିନ୍ଧି ଯାଇଥିଲୁ ଦୁଇ ଜଣ ଯାକ ସେମ୍ରେ, ତ ଟିକେ ବୁଲିକି ଆଟଲିଷ୍ଟ ଭଲରେ ଯିବୁ। ତ ଆପଣଙ୍କୁ ତ ମୁଁ ଦେଖେଇବି କେତେ କେଉଁଠି କ'ଣ ଜାଗା। ଏଇଟା ପୁରା ମଝି ଏରିଆରେ କିଛି ନାହିଁ, ଦି ସାଇଡ଼୍ରେ ସବୁ ଜିନିଷ ଅଛି। ଆପଣ ଦି ସାଇଡ଼୍ରେ ବୁଲିବେ। ଯଦି ଆପଣ ବୁଲିବାକୁ ଆସୁଛନ୍ତି, ଆଗ ଆଇଡ଼ିଆ କରିନେବେ କେଉଁଠି ଯିବେ, କେମିତି ଯିବେ, ତାପରେ ବୁଲିବେ, ନହେଲେ ଆମ ଭଳିଆ ହଇରାଣ ହେବେ। ତ ଏବେ ତ ଆମେ ଏପଟ ଲାଷ୍ଟରେ ଏପଟେ ସବୁ ବୁଲି ସାରିଲୁଣି। ଯିବା ଫାଷ୍ଟ ପଟକୁ, ଯାହା ଅଛି ବୁଲିକି ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ଅଛି। ତାପରେ ହାଲିଆ ଯେ ହାଲିଆ କହିବାର ନାହିଁ। ପାଣି ବୋତଲ ବି ନେଇକି ଆସିନଥିଲୁ, ପାଣି ଯିଏ ନେଇକି ଆସୁଛି ବି ସେ ପିଇକି ସାରି ଦେଉଛି। ତା ଭିତରେ ଏତେ ବୁଲିବା ପାଇଁ ଟେନସନ୍ ଇଲୋ ବୋପା ମାଲୋ। ତ ଚାଲନ୍ତୁ, ସେପଟେ ଯାହା ଅଛି ବୁଲାବୁଲି କରିକି ଦେଖିଦେବା।
ହେଲେ ନୂଆ ନୂଆ ଖରା ହେଲା, ମତେ କେମିତି ଲାଗିଲା ଯେ?
ହଁ।
ସେଭଳିଆ ଆଉ। ହଁ, ହୁଇସିଲ ମାରିଲା।
ଟାଇମ୍ ହେଇଗଲା ବୋଲି। କାହ୍ନା, ଆନନ୍ଦବନ ବୁଲିକି କେମିତି ଲାଗିଲା?
ଆଉ ଆସିବନି।
ହଉ, ଆଉ ଅଳ୍ପ ବାଟ।
ଆଉ ହବନି, ମତେ କାଖେଇକି ନେଇଗଲା।
ମାଲୋ।
ମତେ ଅନ୍ଧାରେ ଦେଖାଗଲାଣି।
ଜୀବନ ଆଉ ନାହିଁ। କାହ୍ନା, ଏଇଟା ଗୋଟେ ଗଛଟା ଦେଖିଲେ କେତେ ସୁନ୍ଦରରେ ହେଇଛି, ମାନେ ତାର କେମିତି କ'ଣ ସେ ହେଇଛି, ମନ ଇଚ୍ଛା ଗଛ। ଆନନ୍ଦବନରେ ଆମେ ଦି ଜଣ ଯାକ ହଜି ଯାଇଛୁ। ସେ ଲୋକେସନ୍ ଖୋଜିକି ପାଉନାହାନ୍ତି କି ମୁଁ ଚାଲି ଚାଲି ଯାଇକି ବି ପାଉନୁ କେଉଁଠି ଆମେ ଏପର୍ଯ୍ୟନ୍ତ ଅଛୁ। ଚାଲିକି ଯାଉଛୁ, ଯେଉଁଠି ବାହାରିବୁ ଗୋଟେ ଆଉ। ଉଫ୍, ଗରମରେ ବି ମରିଗଲାଣି ମଣିଷ। ଆଉ କେତେ ବାଟ ଗଲେ କେଜାଣି ପାଇବୁ ଲୋକେସନ୍ ଆମର। ଚାଲି ଚାଲି ବି ହାଲିଆ। ଏଟା କୋଉ ଜାଗା କେଜାଣି?
ଆହୁରି ହାଫ କିଲୋମିଟର ଯାଇକି।
ପିପଳି ଗଛ ଏଇଠି ଚାଷ ହେଇଛି, ସେଥିପାଇଁ ଏମିତି ଭାଡ଼ି ବନ୍ଧା ହେଇଛି।
3 ନମ୍ବର ଗେଟ୍ ତ ଲାଲଟୁ ଲୋକେସନ।
ବହୁତ କଷ୍ଟରେ ଖୋଜି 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 ଆମ ଦୁଇ ଜଣଙ୍କ ଭିତରେ ଆମେ ମାଡ଼ ଗୋଡ଼ି ହେଇକି ପହଞ୍ଚିଗଲୁ ଆମ ଗାଡ଼ି ପାଖରେ। ବୋପା ମାଲୋ, ଆ ଭିତରେ ଆସିଲେ ହଜି ଯିବେ। ଗୋଟେ ମାନେ କ'ଣ କହିଲେ, ସୁତୁଲି କରି ବାନ୍ଧିଦେବେ, ବାନ୍ଧି ଦେଇକି ବୁଲିବେ ତ କୁଆଡ଼େ ହଜିବେନି। ଫାଇନାଲି ଏତେ କଷ୍ଟରେ ଆମେ ପହଞ୍ଚିଗଲୁ ଆମ ଗାଡ଼ି ପାଖରେ।
ସିଏ 800 ମିଟର ଦୂରରେ।
ବନ ଯିଏ ବୁଲିବାକୁ ବି ଆସୁଛନ୍ତି, ଆସିଲା ବେଳେ ପୁରା ଚିକନ ଚାକଣ ପୁରା ସୁନ୍ଦର ହେଇକି ଆସୁଛନ୍ତି, ଗଲାବେଳେ ଝାଳ ନାଳ ହେଇକି ଯାଉଛନ୍ତି। ଏତେ ଦୂର ବୁଲି ବୁଲିକା ଅବସ୍ଥା ପୁରା ବାହାର ବାହାର ଯାଉଛି। ନା, ଆଉ ଏଇଠି ବୁଲିବାକୁ କେବେ ଆସିବିନି, ସରିଲା। ଜୟଦେବ ବାଟିକା ଭିତରକୁ ହେଲେ ତ ଗାଡ଼ି ଛାଡ଼ୁଛନ୍ତି, ଏତେ ତ ଏତେ ବାଟ ବୁଲିବ ପୁରା ଭିତରେ 3-4 କିଲୋମିଟର ବୁଲିବ ହେଲେ ଗାଡ଼ି ବି ଛାଡ଼ୁନାହାନ୍ତି। ମାନେ ଜାଗା ଭଲ ଅଛି, କିନ୍ତୁ ବିଲକୁଲ ବି ଭଲ ଏକ୍ସପିରିଏନ୍ସ ରହିଲାନି, କାହିଁକିନା ଏତେ ବାଟ କିଏ ଚାଲିକି ବୁଲିବ ଏ ଖରା ଦିନରେ? ଏଇଟା ଶୀତ ଦିନ ପାଇଁ ଠିକ୍, କି ଯେ ମର୍ଣ୍ଣିଂ ୱାକ୍, ଜଗିଂ ବଗେରା କରିବ ତା ପାଇଁ ଠିକ୍, କିନ୍ତୁ ଆମ ପାଇଁ ଇଏ ଠିକ୍ ନୁହଁ। ବୁଲି ବୁଲି ପୁରା ହାଲିଆ ହେଇଗଲୁ। ତ ଯଦି ଆପଣ ଆସୁଛନ୍ତି, ତାହେଲେ ସାଙ୍ଗରେ ପାଣି ବୋତଲ, ଥଣ୍ଡା ସବୁ ନେଇକି ଆସିଥିବେ, ନହେଲେ ହଇରାଣ ହେଇଯିବେ ପୁରା। ଆମେ ତ ଏବେ ବୁଲାବୁଲି କରିକି ବାହାରକୁ ଫାଇନାଲି ପଳେଇ ଆସିଲୁ। ତ ଏବେ ଆମେ ବାହାରି ଯିବୁ ଘରକୁ। ତ ଭିଡ଼ିଓଟି ଆପଣ ପୁରା ଲାଷ୍ଟ ଯାଏଁ ଦେଖିବେ, ଆନନ୍ଦବନ ବିଷୟରେ ପୁରା ଡିଟେଲ୍ସ ଜାଣିପାରିବେ ଆମ ଭିଡ଼ିଓ ଦେଖିଲେ।
ମାର୍ବଲ ମନ୍ଦିର ଯାଇକି ଆସିବାନି?
ଏବେ ନାହିଁ। ତ ପ୍ଲିଜ୍ ମୋ ଚ୍ୟାନେଲରେ ଏମିତି ଭିଡ଼ିଓ ଦେଖୁଥିବେ ଆଉ ଚ୍ୟାନେଲକୁ ସପୋର୍ଟ କରିବାକୁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। କାହ୍ନା, କାହ୍ନା ପୁରା ହାଲିଆ। Bye bye.